ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ବହୁତ ପ୍ରକାର ପିଜା ଖାଇଥିବେ, କେବେ ଆପଣ ଇପିରେ ପିଜା ବନେଇ ଖାଇଛନ୍ତି କି? ତ ଚାଲନ୍ତୁ, ଆଜି ଇପିରେ ପିଜା କେମିତି ବନେଇବା ତାର ପ୍ରସ୍ତୁତ ପ୍ରଣାଳୀ ଶିଖିନେବା। ତ ମୁଁ ପିଜା ବନେଇବା ପାଇଁକି ଏଠି ଗୋଟେ ପ୍ଲେଟରେ ପିଆଜ, ଟମାଟୋ ଆଉ ଧନିଆ ପତ୍ର କାଟିକି ରଖିନେଇଛି। ଏବେ ଆମେ କଡ଼େଇରେ ତେଲ ଗରମ କରିକି ସେଥିରେ ଟିକେ କଞ୍ଚା ଲଙ୍କାକୁ କାଟିକି ପକେଇ ନେବା। ସେଥିରେ ଏବେ କଟା ପିଆଜ ପକେଇକି ଟିକେ ଭାଜି ନେବା। ଏବେ ଆମେ ସେଥିରେ କଟା ଟମାଟୋ ପକେଇକି ଭାଜି ନେବା। ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଟିକେ ଭାଜି ନେବା। ଏବେ ଆମେ ସେଥିରେ ଟିକେ ଗାଜରକୁ ଗ୍ରେଟ୍ କରିକି ପକେଇ ନେବା। ଟିକେ ଭାଜି ହେଇଗଲା ପରେ ଗରମ ପାଣି ଏଇଠି ଆମେ 3 କପ୍ ଖଣ୍ଡେ ପକେଇଦେବା। ସେଥିରେ ଇପି ମସଲା, ମୁଁ ଏଠି ତିନିଟା ଇପି ନେଇଛି। ତ ତିନିଟା ଇପିକି ପକେଇକି ଟିକେ ଆମେ ତାକୁ ବଏଲ୍ କରିନେବା। ସେଥିରେ ଟିକେ ଆମେ ଟମାଟୋ ସସ୍ ଆଉ ଟିକେ ଧନିଆ ପତ୍ର ପକେଇକି ଗୋଳେଇ ନେବା। ଇପି ଆମେ ବେଶୀ ପାଣି କରିବାନି, 90% ହିଁ ଇପିକି ଆମେ ଏଠି ମାନେ ବଏଲ୍ କରିବା। ଆଉ ବାକି ଯେଉଁ 10% ରହିଲା, ଆମେ ତାୱାରେ ହିଁ ସିଏ ବଏଲ୍ ହେଇଯିବ। ତ ତାକୁ ଟିକେ ତାୱାରେ ରଖିକି ପିଜାର ବେସ୍ ତିଆରି କରିନେବା ଆଉ ଟିକେ ଉପରୁ ଟିକେ ଭଲରେ ଦାବିଦେବା। ତାକୁ 2 ମିନିଟ୍ କୁକ୍ କଲା ପରେ ଉପରେ ଗୋଟେ ପ୍ଲେଟ୍ ରଖିକି ତାକୁ ଏମିତି ଆମେ ପଲଟେଇ ନେବା। ଏବେ ଏଇ ଯେଉଁ ଇପି ଉପରେ ଆମେ ଟିକେ ଟମାଟୋ ସସ୍ ଆଉ ଟିକେ ଚିଲି ସସ୍କୁ ପକେଇକି ଏମିତି ଟିକେ ଲଗେଇ ନେବା। ତା ଉପରେ ଏବେ ଚିଜ୍କୁ ଗ୍ରେଟ୍ କରିକି ବା ଏମିତି କାଟିକି ସଜେଇ ନେବା। ତାପରେ ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ଟିକେ କଟା ପିଆଜ ଆଉ କଟା ଟମାଟୋ ପକେଇକି ତାକୁ ସଜେଇ ନେବା। ଏବେ ତାକୁ ଢାଙ୍କୁଣୀରେ ଘୋଡ଼େଇକି 1 ମିନିଟ୍ ବା 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଏମିତି କୁକ୍ କରି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଚିଜ୍ ଏକଦମ ମେଲ୍ଟ ହେଇଯାଇଛି। ଉପରେ ଟିକେ ଧନିଆ ପତ୍ରରେ ସଜେଇ ନେବା। ବନିଗଲା ଆମର ଇପିରେ ପ୍ରସ୍ତୁତ ପିଜା। ତ ତାକୁ ଏହିପରି ଭାବରେ ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ।